ବର୍ତ୍ତମାନ ଆମେ ଅଛୁ ମଦର୍ସ ପବ୍ଲିକ ବୋର୍ଡ଼ ବାସ୍କେଟବଲ୍ କୋର୍ଟରେ ଏବଂ ଆମ ସହିତ ଅଛନ୍ତି କୋଚ୍ ଅରୁଣ କୁମାର ମିଶ୍ର। ଆପଣମାନେ ଦେଖିପାରୁଥିବେ, ପିଲାମାନେ ଏଠି ଅଭ୍ୟାସ ଚଲେଇଛନ୍ତି। ଅପରାହ୍ନରୁ ବର୍ତ୍ତମାନ ସନ୍ଧ୍ୟା ହେଲାଣି ଏବଂ ଏଇ ଯେଉଁ ପିଲାମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି, ଆମର ଅରୁଣ ବାବୁ ପ୍ରଶିକ୍ଷଣ ଦେଉଛନ୍ତି। ସେ ଭେଟରାନ୍ ବାସ୍କେଟବଲ୍ କୋଚ୍ ଏବଂ ବହୁ ଅଭିଜ୍ଞତା ତାଙ୍କର ରହିଛି ଏବଂ ସେ କୋଚିଂ ସମ୍ପର୍କିତ ବହୁ କୋର୍ସ ମଧ୍ୟ କରିଛନ୍ତି। ଅରୁଣ ବାବୁ, ଆପଣଙ୍କର ଏଇ ଯେଉଁ ବାସ୍କେଟବଲ୍ କୋଚିଂ କ୍ୟାରିୟର କେବେଠୁ ଆରମ୍ଭ ହେଲା ଏବଂ କେମିତି ଆରମ୍ଭ ହେଲା, ସେ ବିଷୟରେ ଟିକେ ବିସ୍ତୃତ ସୂଚନା ଦେବେ।
98 ମସିହାରେ ମୁଁ ପ୍ରଥମେ ଖେଳକୁ ଆସିଲି। ଯେତେବେଳେ ତାପରେ 99 ମସିହାରୁ ମୁଁ ପିଲାଙ୍କୁ ଖେଳ ଶିଖାଇବା ଷ୍ଟାର୍ଟ କଲି, କାରଣ ସେତେବେଳେ ଆମକୁ କୋଚିଂ ଦେବା ପାଇଁ କିଏ ଗୋଟେ ସ୍ଥିର ଭାବେ କେହି କୋଚ୍ ଯଦି ନଥିଲାରୁ, ଯେଉଁ ନୂଆ ଛୋଟ ଛୋଟ ପିଲା ଆସିଲେ, ମୁଁ ସେମାନଙ୍କୁ ଯାହା ଶିଖିଥିଲି ସେବେଠୁ ଶିଖାଇବା ଆରମ୍ଭ କଲି। ତେବେ ମୋର ପ୍ରଫେସନାଲ୍ କୋଚିଂ ଆରମ୍ଭ ହେଲା 2003ରେ, ମୁଁ ସେବେଠୁ ଦେଲି ଆରମ୍ଭ କଲି।
2000 ଯେ ଗୋଟେ ପ୍ରଫେସନାଲ କୋଚିଂ କୋର୍ସ କରିକି ଆପଣ ଆରମ୍ଭ କଲେ।
ଆଜ୍ଞା,
ତ ବର୍ତ୍ତମାନ ଦେଖୁଛି ଯେ ଆମେ କୋର୍ଟରେ ପ୍ରାୟତଃ 50ରୁ ଉର୍ଦ୍ଧ୍ୱ ପିଲା ପ୍ରଶିକ୍ଷଣ ନେଉଛନ୍ତି। ତ ଏଇଟା କେବଳ ଅପରାହ୍ନରେ ପ୍ରଶିକ୍ଷଣ ଦେଉଛନ୍ତି ନା ସକାଳେ ବି ପିଲା ଆସୁଛନ୍ତି?
ଆମର ଏଇଠି ବର୍ଷ ସାରା ଦୁଇ ବେଳା ଖେଳ ଶିଖା ହୁଏ।
ଆଜ୍ଞା।
ସକାଳ 6:30ରୁ 8ଟା, ଆଉ ଉପରବେଳା 4ଟାରୁ 7:30 ଯାଏଁ।
ଆଜ୍ଞା। ଆଜ୍ଞା।
ଏଇ ଦୁଇଟା ସମୟରେ ଆମର ପିଲାଙ୍କୁ ଖେଳ ଶିଖାଯାଏ। ବର୍ତ୍ତମାନ ଏପ୍ରିଲ ମାସ ସକାଳ ସବୁ ଚାରିଆଡ଼େ ସ୍କୁଲ ହେଇଯାଇଥିବାରୁ ସକାଳୁଆ ଖେଳଟା ବନ୍ଦ ଅଛି।
ସ୍କୁଲ
ପୁଣି ଆମ ମେ 1ରୁ ଆରମ୍ଭ ହେଇଯିବ, ଆଉ ଉପରବେଳା ଯେମିତି ଖେଳ ଚାଲିବା କଥା ସେମିତି ଚାଲିଛି।
ଏଠି କେମିତି ବୟସ ବର୍ଗ ସବୁ ରହିଛି, କେମିତି?
ଆମେ 7 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ କୋଚିଂ ଦେବା ଷ୍ଟାର୍ଟ କରୁଛୁ।
ଆଜ୍ଞା।
7 ବର୍ଷରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ କି ସେମାନେ ପ୍ରାୟ 4ଟାରୁ 6ଟା ଯାଏଁ ଆସୁଛନ୍ତି, 7 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବାଳିକା ଦଳ। ତାପରେ 6ଟା ପରେ ଟିକେ ବଡ଼ ପିଲା, କଲେଜ ଲେବୁଲ୍, ଗ୍ରାଜୁଏସନ୍ ଲେବୁଲ୍, ତାପରେ ଯେଉଁମାନେ ପାଠ ପଢ଼ିକି ଚାକିରି କଲେଣି ସେମାନେ ସବୁ ଆସୁଛନ୍ତି, ସେମାନେ ଖେଳୁଛନ୍ତି।
ମାନେ ଦୁଇ ଓଳିରେ ଆପଣ, ମାନେ ବର୍ତ୍ତମାନ ତ ଗ୍ରୀଷ୍ମ ସିଜନ ଚାଲିଛି, ମାନେ ଯେତେବେଳେ ମାନେ ଅଫ୍, ମାନେ ଇଏ ସିଜନରେ ଦୁଇ ଓଳିରେ କେତେ ପିଲା ଏଠି ପ୍ରଶିକ୍ଷଣ ନେଉଛନ୍ତି?
ସିନିୟର। ଅପରାହ୍ନ ବା ଆମର ଉପରବେଳା ଟିକେ ଅଧିକା ପିଲା ହୁଅନ୍ତି, ସକାଳ ବେଳା ଟିକେ କମ୍ ପିଲା ହୁଅନ୍ତି, କାରଣ ବିଭିନ୍ନ ସ୍କୁଲ ସବୁ ଥାଏ, କଲେଜ ସବୁ ଥାଏ, ତାଙ୍କର ସବୁ ସମୟ ସବୁ 8ଟା, 8:30, 7:30ରୁ ହୁଏ ବୋଲି ସକାଳ ବେଳା ବହୁତ କମ୍ ପିଲା ଆସନ୍ତି। ତେବେ ଛୁଟି ଦିନରେ ସକାଳ ବେଳା ବହୁତ ପିଲା, ଉପରବେଳା ବି ବହୁତ ପିଲା, ଆଉ ଅନ୍ୟ ସାଧାରଣ ଦିବସ ମାନଙ୍କରେ ଅପରାହ୍ନରେ ବହୁତ ପିଲା ହୁଅନ୍ତି।
ଆପଣଙ୍କର ଏଇ ଯୋଉ ପିଲାକୁ ଆପଣ କେମିତି ଗୋଟେ ବାହାର କରୁଛନ୍ତି ଯେ ଟ୍ୟାଲେଣ୍ଟ ଗୋଟେ ପିଲା ପାଖରେ କେମିତି ଆପଣ ଦେଖୁଛନ୍ତି ପିଲାଟି ଗୋଟେ ବାସ୍କେଟ ବଲ୍ ଭଲ ଖେଳିପାରିବ ବା ସେ ଭଲ କରିବ, ମାନେ ଆପଣ କୋଉ କୋଉ ଦିଗକୁ ବେଶୀ ଗୋଟେ ପିଲାର ଫୋକସ୍ କରୁଛନ୍ତି ଯାହାଦ୍ୱାରା କି ଗୋଟେ ଭଲ ବାସ୍କେଟ ବଲ ପିଲାକୁ ଆପଣ ଗ୍ରୁମ୍ କରିପାରିବେ?
କେମିତି ପ୍ରତିଭା? ହଁ।
ଗୋଟେ ବାସ୍କେଟବଲ୍ ଖେଳାଳି ହେବା ପାଇଁ ଖାଲି ବାସ୍କେଟବଲ୍ ନୁହଁ, ଜୀବନରେ ଯେତେବେଳେ ଗୋଟେ ପର୍ଟିକୁଲାର ଗୋଟେ ଜିନିଷ ଉପରେ ସକ୍ସେସ୍ ହେବାକୁ ଗଲେ ବହୁତ ବୟସ ସମୟ ଲାଗିଥାଏ।
ଆଜ୍ଞା।
ଆପଣ ଧରି ନିଅନ୍ତୁ 10ରୁ 12 ବର୍ଷ, ଏତିକି ବର୍ଷ ଜଣେ ଯଦି ପରିଶ୍ରମ କଲା, ସାଧନା କଲା, ସେ ସେତିକି ଉଚ୍ଚତାକୁ ବା ଶିଖରକୁ ଯାଇପାରିବ।
ଆଜ୍ଞା। ଯାଇପାରିବ।
ଆମର ବାସ୍କେଟବଲ୍ ପିଲା ଯେତେବେଳେ 7 ବର୍ଷ ବୟସରୁ ଆସୁଛନ୍ତି, ଆମ ପାଖରେ ବହୁତ ସମୟ ଥାଏ ତାଙ୍କୁ ଶିଖାଇବା ପାଇଁ।
ଶିଖିବା ପାଇଁ।
ଗୋଟେ ଗୋଟେ ପର୍ଟିକୁଲାର ଗୋଟେ ଗୋଟେ ସ୍କିଲ୍ ଶିଖିବା ପାଇଁ ଆମେ ତାଙ୍କୁ ବହୁତ ସମୟ ନେଉ।
ଆଜ୍ଞା।
କିନ୍ତୁ କିଛି ସବୁ ପିଲା ତ ଅତି ଛୋଟବେଳୁ ଆସିପାରନ୍ତିନି।
ଆଜ୍ଞା।
କିଛି ପିଲା ଦଶମ ଶ୍ରେଣୀ, କିଛି ପିଲା +2 ପରେ, କିଛି ପିଲା +3 ପରେ ଆସନ୍ତି। ତେଣୁ ଆମ ପାଖରେ ସେତେବେଳେ ସମୟ କମିଯାଏ। ତେଣୁ ସେଇଠି ସେ ପିଲାଙ୍କ ଉପରେ ନିର୍ଭର କରେ ସେମାନେ କେତେ ଶୀଘ୍ର କ୍ୟାଚ୍ କରୁଛନ୍ତି।
କେତେ ସେ କ୍ୟାଚ୍ କରୁଛନ୍ତି।
ସେମାନେ ଯଦି ଗୋଟେ ସ୍କିଲ୍କୁ ଶୀଘ୍ର କ୍ୟାଚ୍ କଲେ, ଆମେ ତାଙ୍କୁ ଅଧିକା ଅଧିକା କମ୍ ସମୟ ଭିତରେ ଶିଖେଇବୁ। କିନ୍ତୁ
ଆପଣ ଇନିସିଆଲି ଷ୍ଟେଜରେ ଗୋଟେ ନୂଆ ପିଲାଟି ଆସିଲା, ତାକୁ କୋଉ କୋଉ ସ୍କିଲ୍ ଆଗ ଶିଖାନ୍ତି?
ଗୋଟେ ପିଲାଟେ ଯେତେବେଳେ ଆସିଲା, ଆମେ ତାର ପ୍ରଥମେ ତାର ମୋଟର ସ୍କିଲ୍ ଉପରେ ଟିକେ ପ୍ରଥମେ ଧ୍ୟାନ ଦେଉଛୁ। ଗୋଟେ ପିଲାଟେ ଆସୁଛି, ସମସ୍ତଙ୍କର ଦୌଡ଼ିବା ଶୈଳୀ, ଜମ୍ପ କରିବା ଶୈଳୀ ସମାନ ନଥାଏ।
ଆଜ୍ଞା। ଆଜ୍ଞା।
ଆମେ ଟିକେ ପ୍ରଥମେ ସେଇଟା ଶିଖାଉ। ତାପରେ ଯେହେତୁ ବାସ୍କେଟବଲ୍ ଗେମ୍ ଶିଖିବାକୁ ଆସିଛି, ଆମେ ତାକୁ ବଲ୍ କେମିତି ଧରିବ, ବଲ୍ କେମିତି ବାଉନ୍ସ କରିବ।
ଆଜ୍ଞା।
ଆମେ ହଠାତ୍ ବାସ୍କେଟବଲ୍ର ଯେଉଁ ଫାଷ୍ଟ ଫଣ୍ଡାମେଣ୍ଟାଲ ସ୍କିଲ୍ ଡ୍ରିବଲିଂକୁ ନ ଆସିକି ତାକୁ ଏଇସବୁଥିରୁ ଆରମ୍ଭ କରୁ, ତାପରେ ତାକୁ ଧୀରେ ଧୀରେ ଡ୍ରିବଲ୍କୁ ଆଣୁ।
ଆଜ୍ଞା। ଡ୍ରିବଲ।
ଆଜ୍ଞା,
ତାପରେ ଯେତେବେଳେ ବଡ଼ ହେଇଯାଉଛି, ଆସ୍ତେ ଆସ୍ତେ ସେ ଅନ୍ୟ ସ୍କିଲ୍ ଗୁଡ଼ାକ।
ତାପରେ ନାଇଁ, ସେଇ ତ ଧୀରେ ଧୀରେ ପ୍ରଥମେ ଡ୍ରିବଲ୍ ପରେ ଆମେ ତାକୁ ପାସିଂ ଶିଖଉଛୁ, ତାପରେ ସୁଟିଂ ଶିଖଉଛୁ, ତାପରେ ଲେଅପ୍ ଶିଖଉଛୁ, ତାପରେ ମ୍ୟାଚ୍ରେ କେମିତି ସେଗୁଡ଼ା ୟୁଟିଲାଇଜ୍ କରିବ, ଟିମ୍କୁ କେମିତି ହେଲ୍ପ କରିବ, ସେଗୁଡ଼ା ଶିଖଉଛୁ।
ପାସିଂ, ଆଜ୍ଞା। ୟୁଟିଲାଇଜ କରିବ, ଆଜ୍ଞା।
ତାପରେ ଟିକେ ହାୟର ଲେଭେଲକୁ ଗଲେ ଟିମ୍ ଟ୍ୟାକ୍ଟିକ୍ସ ସବୁ, ଖାଲି ସୁଟିଂ ନ ମାରିକି ଆମେ କେମିତି ଟାଇମ୍ଟାକୁ ୟୁଟିଲାଇଜ୍ କରିକି ବାସ୍କେଟବଲ୍ରେ 24 ସେକେଣ୍ଡ ଗୋଟେ ଅଫେନ୍ସିଭ୍ ଟିମ୍ ପାଖକୁ ମିଳେ ଗୋଟେ ସ୍କୋର କରିବା ପାଇଁ, ସେ 24 ସେକେଣ୍ଡକୁ କେମିତି ୟୁଟିଲାଇଜ୍ କରିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ତେଣୁ ଆମେ ସେଗୁଡ଼ାକ ବି ପିଲାଙ୍କୁ ଧୀରେ ଧୀରେ ଟିମ୍ ଷ୍ଟ୍ରାଟେଜି ଗୋଟେ ସେମାନେ ଗୋଟେ ଲେବୁଲକୁ ଆଇଲେ, ଇଣ୍ଟରମିଡ଼ିଏଟ୍ ଲେବୁଲକୁ ଆଇଲେ, ଆମେ ତାଙ୍କୁ ସେଗୁଡ଼ା ସବୁ ଶିଖାଉ।
ଭୁବନେଶ୍ୱରରେ ଆପଣ କୋଚିଂ ଦେଉଛନ୍ତି ଏବଂ ଓଡ଼ିଶାରେ ବାସ୍କେଟବଲକୁ ନେଇ କ'ଣ ମାନେ ସମ୍ଭାବନା ରହିଛି ଆପଣଙ୍କ ମତରେ?
ବାସ୍କେଟବଲକୁ ସମ୍ଭାବନା କହିଲେ ବାସ୍କେଟବଲ ବି ବହୁତ ପୁରୁଣା ଗେମ୍ ଭୁବନେଶ୍ୱରରେ। ବର୍ତ୍ତମାନ କିନ୍ତୁ ଦେଖିବାକୁ ଗଲେ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏବଂ ରାଉରକେଲା ଏଇ ଚାରୋଟି ଜାଗାରେ ଟିକେ ବେଶୀ ଲୋକପ୍ରିୟ ହେଇଛି ବାସ୍କେଟବଲ ଆଉ ବହୁତ ପିଲା ଏନଗେଜ୍ ହେଉଛନ୍ତି। ଏବେ ଧୀରେ ଧୀରେ ବିଭିନ୍ନ ସ୍କୁଲ ମାନଙ୍କରେ ଯେଉଁ ବାସ୍କେଟବଲ ଗ୍ରାଉଣ୍ଡ ହେଲା, ତା ଦ୍ୱାରା ଆମ ରାଜ୍ୟର ବିଭିନ୍ନ ପ୍ରକାର ଜିଲ୍ଲାରେ ବି ମଧ୍ୟ ଖେଳର ଆର୍ଦ୍ରତା ବଢ଼ିଲାଣି। ଆଉ ଗୋଟେ 2 ବର୍ଷ ତଳେ ଆମର ସରକାର ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ଗୋଟେ ୱିକେଣ୍ଡ ଇଣ୍ଟର ସ୍କୁଲ ବାସ୍କେଟବଲ ଆରମ୍ଭ ହୋଇଥିଲା। ଏଇଟା ସମସ୍ତ ଗେମ୍ରେ ହେଇଥିଲା, ବାସ୍କେଟବଲରେ ବି ହେଇଥିଲା ଆଉ ତାର ରେସ୍ପଣ୍ଡ ବହୁତ ଭଲ ଥିଲା। ଭୁବନେଶ୍ୱରରେ ପ୍ରାୟ ପୁଅ ଝିଅ 40ଟି ସ୍କୁଲ ପୁଅ ଏବଂ ଝିଅ ବର୍ଗରେ ପାର୍ଟିସିପେଟ୍ କରିଥିଲେ। ସେମିତି ଏବେ ଆମେ ଗୋଟେ କରିଥିଲୁ ଅସ୍ମିତା 3 on 3 women's league. ଏଇଟା ଓମେନ୍ସ ଡେ ସ୍ପେଶାଲ ହେଇଥିଲା। ତା ଦେହରେ ମଧ୍ୟ ଏରାଉଣ୍ଡ 40-50ଟା ଟିମ୍ ଏଠି ପାର୍ଟିସିପେଟ୍ କରିଥିଲେ ସ୍କୁଲ ଆଉ କଲେଜ ବର୍ଗରେ। ବାସ୍କେଟବଲ ବର୍ତ୍ତମାନ ଆମର ମେଜର ସିଟି ମାନଙ୍କରେ ବହୁତ ପିକ୍ରେ ଅଛି।
ବହୁତ ପିକ୍ରେ।
ଆଚ୍ଛା, ଆମେ ଯଦି ଏଇ ଟାଇମ୍ରେ ଏଇ ଜିନିଷଟାକୁ ଗ୍ରାବ୍ କରିକି ତାକୁ ଠିକ୍ ଡିରେକ୍ସନକୁ ନେବା, ତାହେଲେ ବାସ୍କେଟବଲରେ ଆମ ଓଡ଼ିଶା ବହୁତ ଉପରକୁ ଯିବ। ସ୍କୁଲ ଲେବୁଲରେ ନାହିଁ, college level, youth level, junior level ଏବଂ ସିନିୟର ଲେବୁଲରେ ପୁଅ ଝିଅ ସବୁ ଦଳ ଆମର ରେଜଲ୍ଟ କରିବ।
ଜଣେ ପିଲା ଆପଣଙ୍କ ପାଖକୁ ପ୍ରଶିକ୍ଷଣ ନେବାକୁ ଆସିବାକୁ ଧରାଯାଉ ଚାହୁଁଛି, କେମିତି କ'ଣ ଆସିବ ଟିକେ ବିସ୍ତୃତ ସୂଚନା ଦେଲେ ଯେଉଁମାନେ କି ଭୁବନେଶ୍ୱର ରହୁଛନ୍ତି, ଆଗ୍ରହୀ ଅଛନ୍ତି, ଆପଣଙ୍କ ପାଖରୁ ବା ଅରୁଣ ବାବୁଙ୍କ ପାଖରୁ ପ୍ରତ୍ୟକ୍ଷ ମାନେ ପ୍ରଶିକ୍ଷଣ ପାଇପାରିବେ।
ଆମର ଏଇଠି କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ। ସବୁ ବୟସର ସବୁ ବର୍ଗର ଆଗ୍ରହୀ ଯେଉଁମାନେ ସେମାନେ ଆସିପାରିବେ। ଏଠି ଆସିବା ପାଇଁ ଆମେ ପୁଣି
ବର୍ଷ ଯାକ ଖାଲି ପିଲାମାନଙ୍କୁ ପ୍ରଶିକ୍ଷଣ ଦିଅନ୍ତି ନା କିଛି ଇଭେଣ୍ଟର ଏଠି ଆୟୋଜନ ହୁଏ? ସେ ବିଷୟରେ ଟିକେ କହିବେ ଯେ କେଉଁ କେଉଁ ବର୍ଗର ଇଭେଣ୍ଟ ହୁଏ ଏବଂ ବର୍ଷାର କେତେ ଇଭେଣ୍ଟ ହୁଏ, ସିନିୟର ବର୍ଗରେ ହୁଏ ନା ନାହିଁ?
ଆମର ଏଇଠି ବର୍ଷ ସାରା ଯେଉଁ ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆହେଉଛି, ସେମାନେ ସବୁ ଆମର ବା ଓଡ଼ିଶା ବାସ୍କେଟବଲ ଆସୋସିଏସନ ଯେଉଁ ବିଭିନ୍ନ ଟୁର୍ଣ୍ଣାମେଣ୍ଟ ହେଉଛି, ଆମେ ସେଥିପାଇଁ ତାଙ୍କୁ ପ୍ରିପେୟାର କରୁଛୁ। ସେ ଯାଇକି ବିଭିନ୍ନ ବୟସ ବର୍ଗରେ ଅଛି, ସେଥିରେ ସେମାନେ ପ୍ରତିଯୋଗିତା କରୁଛନ୍ତି। ଏଇଟା ହେଲା ବାହାରକୁ ଯେଉଁ ଯାଉଛନ୍ତି। ଆଉ ଏଇଠି ଆମେ ବର୍ଷକୁ ଯୋଡ଼ିଏ ଟୁର୍ଣ୍ଣାମେଣ୍ଟ କରୁଛୁ। ଗୋଟେ ହେଲା ଛୋଟ ପିଲାଙ୍କ ପାଇଁ ଆଉ ଗୋଟେ ହେଲା ସିନିୟର ପିଲାଙ୍କ ପାଇଁ। ଛୋଟ ପିଲାଙ୍କର ଯେଉଁ ହେଉଛି, ଆମେ ତାକୁ ଦେଇଛୁ ମଦର୍ସ ବାସ୍କେଟବଲ ଲିଗ୍। ତା ଦେହରେ କ୍ଲାସ୍ 3ରୁ କ୍ଲାସ୍ 7 ଯାଏଁ ପିଲାମାନେ ପାର୍ଟିସିପେଟ୍ କରିବେ। ଆମେ ସେମାନଙ୍କୁ ଗତ ଥର ଲାଷ୍ଟ ଟାଇମ୍ ଆମେ ଏଇଟା 2013ରୁ ଆମେ ଆରମ୍ଭ କରୁଛୁ, ଏଇଟା ପ୍ରତିବର୍ଷ ଚାଲିଛି। ସେ ପିଲାମାନଙ୍କୁ ଆମେ 7ଟି ଟିମ୍ରେ ଡିଭାଇଡ଼ କରିଦେଉ, 2ଟା ଝିଅ ଟିମ୍, ବାକି 5ଟା ପୁଅ ଟିମ୍। ଏମାନେ ପରସ୍ପର ଭିତରେ ପ୍ରତିଦ୍ୱନ୍ଦିତା କରନ୍ତି। ଶେଷକୁ ଯେଉଁ 2ଟା ଦଳ ସବୁ ଉପରେ ଥିବେ, ସେମାନଙ୍କ ଭିତରେ ଫାଇନାଲ୍ ଖେଳ ହୁଏ। ସେହିପରି ଆମେ ସିନିୟର ପିଲାମାନଙ୍କୁ ନେଇକି ମଧ୍ୟ ପୁଅ ଆଉ ଝିଅଙ୍କୁ ସେଠି ଅଲଗା ଅଲଗା କରାଯାଏ ଟୁର୍ଣ୍ଣାମେଣ୍ଟ। ଏଥର 8ଟି ପୁଅ ଦଳ ଏବଂ 4ଟି ଝିଅ ଦଳ, ସେଥିରେ ଓଡ଼ିଶା ସାରା ସବୁ ପ୍ଲେୟାର ମାନେ ପାର୍ଟିସିପେଟ୍ କରନ୍ତି। ସେଇଟା ସିନିୟର MBL, ସେଇଟା ଆମର 6th Edison ସରିଲା ଲାଷ୍ଟ ଇୟର୍। ଆମେ ଏଇଭଳି ବର୍ଷକୁ ଯୋଡ଼ାଏ ପ୍ରତିଯୋଗିତା କରୁଛୁ। ତା ବାଦ ଆମର ଗତ ବର୍ଷ ଆମେ କରିଥିଲୁ ଗୋଟେ ଇଣ୍ଟର ସ୍କୁଲ କରିଥିଲୁ, ଅସ୍ମିତା 3 on 3 women's league କରିଥିଲୁ, ଗୋଟେ tiger cup 3 on 3 tournament ବି କରିଛୁ। ଏ ବର୍ଷ ଆମେ ଟାର୍ଗେଟ୍ ରଖିଛୁ ଗୋଟେ ଇଣ୍ଟର ସ୍କୁଲ କରିବୁ ଆଉ ଗୋଟେ ସିନିୟର ପିଲାଙ୍କର ଗୋଟେ ଲିଗ୍ କରିବୁ ବୋଲି ଆମେ ଟାର୍ଗେଟ୍ ରଖିଛୁ।